ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଷଷ୍ଠ ଶ୍ରେଣୀ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଚିତ୍ରଟିକୁ ବଡ଼ କରି ଅଙ୍କନ କର। ଏଠାରେ ଗୋଟେ ଗାଈର ଚିତ୍ର ଦିଆଯାଇଛି। ଏହାକୁ ଦେଖି ଦେଖିକି ଆମେ ଗୋଟେ ବଡ଼ ଗାଈର ଚିତ୍ର ଅଙ୍କନ କରିବା। ଏଥିପାଇଁ 20 ମାର୍କ ଦିଆଯିବ। ଭଲ ଭାବରେ ଆମେ ଏହାକୁ ଅଙ୍କନ କରିନେବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ପୋଖରୀରେ ପଦ୍ମଫୁଲ ଫୁଟିଥିବାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ କିମ୍ବା ପତ୍ର ସହ ପେନ୍ଥାଏ ଅଙ୍ଗୁରର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଏଠାରେ ଦୁଇଟି ପ୍ରଶ୍ନ ଦିଆଯାଇଛି। ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେକୁ ଆମେ ଚିତ୍ର ଅଙ୍କନ କରିକି ରଙ୍ଗ ଦେବା। ପୋଖରୀରେ ପଦ୍ମଫୁଲ ଫୁଟିଥିବାର ଚିତ୍ର କାଟିବା କିମ୍ବା ପତ୍ର ସହ ପେନ୍ଥାଏ ଅଙ୍ଗୁର ଚିତ୍ର କରିକି ତାକୁ ରଙ୍ଗ ଦେବା। ମୁଁ ଏଠାରେ କେତେକ ଚିତ୍ର ଦେଇଦେଇଛି, ଯେମିତି ପୋଖରୀରେ ପଦ୍ମଫୁଲ ଫୁଟିଥିବା ଚିତ୍ର, ତାକୁ ପ୍ରଥମେ ଦେଖିନେବା। ଠିକ୍ ଦେଖି ଦେଖିକି କାଟିପାରିବା। ଏହିଭଳି ଭାବରେ ଆମେ ପୋଖରୀରେ ପଦ୍ମଫୁଲ ଫୁଟିଥିବାର ଚିତ୍ର କାଟିକି ତାକୁ ସୁନ୍ଦର ଭାବରେ ରଙ୍ଗ ଦେଇକି ସଜେଇ ନେବା କିମ୍ବା ଆମେ ପେନ୍ଥାଏ ଅଙ୍ଗୁର ଏମିତି ପତ୍ର ସହିତ କାଟିକି ଆମେ ତାକୁ ରଙ୍ଗ ଦେଇକି ଏମିତି ସଜେଇ ପାରିବା। ଦୁଇଟି ପ୍ରଶ୍ନ ମଧ୍ୟରୁ ଆମେ ଗୋଟେକୁ କରିନେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଷଷ୍ଠ ଶ୍ରେଣୀ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଯେଉଁମାନେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ସେମାନେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.